ଗ୍ରାମବାସୀଙ୍କ ଦ୍ୱାରା ଅଡ଼ା ହଳିଶ ଗ୍ରାମରେ ଏକ ବାଡ଼ିରୁ ହରିଣ ଉଦ୍ଧାର। ଉଦ୍ଧାର ହରିଣକୁ ବନ ବିଭାଗକୁ ହସ୍ତାନ୍ତର। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ହଳିଶ ଗ୍ରାମର ଜନୈକ ବ୍ୟକ୍ତିଙ୍କ ବିରି ବାଡ଼ିରୁ ଏକ ହରିଣ ଖାଦ୍ୟ ଅନ୍ୱେଷଣରେ ଆସି ଜାଲରେ ଛନ୍ଦି ହୋଇଯାଇଥିଲା। ଫଳରେ ହରିଣଟିକୁ ଗ୍ରାମର ଗ୍ରାମବାସୀମାନେ ଜାଲରୁ ଉଦ୍ଧାର କରି ଔପଦା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଔପଦା ବନ ବିଭାଗ ଅଧିକାରିଣୀ ବବିତା ସୋରେନ ହରିଣଟିକୁ ଉଦ୍ଧାର କରିବା ସହିତ ଚିକିତ୍ସା କରାଇ ଜଙ୍ଗଲରେ ଛାଡ଼ିବାକୁ ପ୍ରକାଶ କରିଥିଲେ। ପ୍ରକାଶ ଥାଉକି, ଜଙ୍ଗଲ କାଟିବା ଫଳରେ ବନ୍ୟଜନ୍ତୁମାନେ ଖାଦ୍ୟ ଅନ୍ୱେଷଣରେ ଗ୍ରାମାଭିମୁଖୀ ହେଉଥିବାର ଜଣାଯାଇଛି।
ଆମ ଘର ହଳିଶ, ଅଡ଼ା ପଞ୍ଚାୟତ ଅନ୍ତର୍ଗତ ହଳିଶ। ମୁଁ ସକାଳେ ଝାଡ଼ା ଯିବା ବେଳେ ଆମ ବିରିକିଆରେ ହରିଣଟି ଶୋଇଥିଲା। ମୁଁ ତାକୁ ଦେଖିଲି, ଆଉ ଦେଖିଲା ପରେ ସେ ହରିଣଟି ଦୌଡ଼ିଲା। କୁକୁର ତା ପଛରେ ଗୁଡ଼େଇ ଗୁଡ଼େଇକି ଗଲେ, ଆଉ ଲୋକମାନେ ତାକୁ ଧରିକି ଆଣିକି ରଖିଛନ୍ତି।
ଆମ ପଞ୍ଚାୟତ ଅଡ଼ା, ଆଉ ଅଡ଼ାଠୁ 2 କିଲୋମିଟର ଆମର ହଳିଶ ଗ୍ରାମ। ଆଉ ବିରି ଫସଲ ସେ ଖାଇବା ପାଇଁ ଆସିଥିଲା ହରିଣ ଛୁଆଟେ। ତ ଛୁଆମାନେ ଦେଖିକି ଗୋଡ଼ାଗୋଡ଼ି କରି ଗଢ଼ିଆର ପଡ଼ିଗଲା। କୁକୁର ଗୋଡ଼ଉଥିଲେ କାମୁଡ଼ିବା ପାଇଁ, ଗଢ଼ିଆରେ ପଡ଼ିଗଲା। ଛୁଆମାନେ ଧରିକି ଆମ ସରପଞ୍ଚ ଥାନା ମାଧ୍ୟମରେ ଜଣେଇଲେ। ଆଉ ସରପଞ୍ଚକୁ ଆଉ ଆମ ସମସ୍ତେ ଗାଁର ସବୁ ଲୋକ ଜଣେଇଲେ, ୱାର୍ଡ଼ ମେମ୍ବର, ସରପଞ୍ଚ ଆଉ ସବୁ ଆସିକି ଉପସ୍ଥିତ ହେଲେ। ଫରେଷ୍ଟର ବାଲାକୁ ସେମାନେ ଫୋନ୍ କଲେ, ଆଉ ଖବର ଦେଇକି ତାପରେ ବନ ବିଭାଗ ଆସିକି ନେଇକି ଗଲେ ଗାଡ଼ିରେ ଧରିକି।
କେତେବେଳେ ଖବର ଦେଇଥିଲେ?
ସକାଳୁ 6ଟା ଭିତରେ।
ଆଉ ସେ କେତେବେଳେ ବନ ବିଭାଗ କେତେବେଳେ ଆସିକି ନେଇଗଲେ?
8:30, 9ଟା ଭିତରେ।
ଆସିକି ନେଇଗଲେ?
ହଁ।
କେତେ ବଡ଼ ହରିଣ ଥିଲା?
ହରିଣ ଗୋଟେ ବାଛୁରୀ ଛୁଆଠୁ ଅଧିକ, ବର୍ଷକର ବାଛୁରୀ ଛୁଆଠୁ ଅଧିକ।